ନମସ୍କାର, ମୁଁ ଅର୍ପିତା, ଆପଣ ସମସ୍ତଙ୍କୁ ଅର୍ପିତାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ଚପ୍ ବନେଇବା। ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଳୁ ଚପ୍ କରିବା ପାଇଁ ମୁଁ ଏଇଠି 3ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି ସିଝେଇକି ଚକଟିକି ରଖିଛି। ଆଉ ଏଇଠି ଗୋଟେ କପ୍ ବେସନକୁ ନେଇଛି। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଚପ୍ କରି ରଖିଛି। ଆଉ ଏଇଠି 2ଟା କଞ୍ଚା ଲଙ୍କାକୁ ଏମିତି ଚପ୍ କରି ରଖିଛି। ଏଇଠି 1 ଟି ସ୍ପୁନ୍ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ ଏଇଠି ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, ଏଇଠି 1 ପିଞ୍ଚ ଖାଇବା ସୋଡ଼ା, ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ପ୍ୟାନ୍ ଗରମ କରି ମୁଁ 2 ଟି ସ୍ପୁନ୍ ତେଲ ନେଇଛି। ଆଉ ଏଠି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇବା। ଆମେ 3ରୁ 4 ମିନିଟ୍ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଏଠି ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ ରଖିଥିବା ହଳଦୀ ପାଉଡ଼ର, ଅଦା ରସୁଣ ପେଷ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ଭଲସେ ମିକ୍ସ କରିବା। ଦେଖନ୍ତୁ, ଏଠି ମୁଁ ସବୁକୁ ପକାଇକି ଭଲସେ ମିକ୍ସ କରୁଛି। 2 ମିନିଟ୍ ଆମେ ଭଲସେ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମର ଭଲସେ ଫ୍ରାଏ ହେଇଗଲାଣି। ଆଉ ଏଠି ରଖିଥିବା ଆଳୁ ଚକଟାକୁ ଆମେ ପକାଇକି ଭଲସେ ମିକ୍ସ କରିବା। 1 ମିନିଟ୍ ଆମେ ଭଲସେ ମିକ୍ସ କରିବା ଆଳୁକୁ। ଦେଖନ୍ତୁ, ଏଠି ଆମର ଆଳୁ ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ମୁଁ ମିକ୍ସିଂ ବାଉଲ୍ ନେଇଛି। ଏଠି ରଖିଥିବା ବେସନକୁ ପକାଇବା ଆଉ ଏଥିରେ ରଖିଥିବା ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଆଉ ଖାଇବା ସୋଡ଼ା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଭଲସେ ମିକ୍ସ କରିବା। ଦେଖନ୍ତୁ, ଆଉ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ଆଳୁ ଚପ୍ ପାଇଁ ବେଟର୍ ବନେଇବା। ମନେ ରଖିବେ, ଆଳୁ ଚପ୍ ପାଇଁ ବେଟର୍ ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ଦେଖନ୍ତୁ, ଏଇଠି ଆମର ବେଟର୍ ରେଡ଼ି। କେଉଁ ଟାଇପ୍ର ବେଟର୍ ବନା ହେଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏବେ ଆଳୁ ଆମର ଏଠି ଥଣ୍ଡା ହେଇଗଲାଣି। ଆଉ ଆଳୁକୁ ସ୍ମଲ୍ ଗୋଲା ଟାଇପ୍ର ବନେଇବା ଆଉ ହାଲକା ସା ପ୍ରେସ୍ କରିବା। ଦେଖନ୍ତୁ, ଏମିତି ଟାଇପ୍ର ଆମେ ରଖିଥିବା ବାକି ଯାକ ଆଳୁକୁ ସବୁ ଗୋଲା ଟାଇପ୍ର ବନେଇଦେବା। ଦେଖନ୍ତୁ, ଏଇଠି ଆମର ସବୁ ଯାକ ଗୋଲା ରେଡ଼ି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି କଢ଼େଇରେ କିଛି ତେଲକୁ ମୁଁ ଗରମ କରି ନେଇଛି। ଆଉ ଏଇଠି ଆମର ତେଲ ବି ତାତିଗଲାଣି। ଏବେ ରଖିଥିବା ଆଳୁକୁ ବେସନରେ ଭଲସେ ମିକ୍ସ କରିକି ଆମେ ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ଏମିତି ଟାଇପ୍ର ଆମେ ସବୁ ଯାକକୁ ଫ୍ରାଏ କରିବା। ଏଠି ଆମେ ହାଇ ଫ୍ଲେମ୍ରେ ହିଁ 5 ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମର 5 ମିନିଟ୍ସ ହେଇଗଲାଣି। ଆମେ ଏବେ ଆର ପଟକୁ ଓଲଟେଇ ନେବା। ଆଉ 5 ମିନିଟ୍ ଆମେ ହାଇ ଫ୍ଲେମ୍ରେ ହିଁ ରଖିବା। ଦେଖନ୍ତୁ, ଏଇଠି ଆମର ଆଉ 5 ମିନିଟ୍ ହେଇଗଲାଣି। ଏଇଠି ଆମର ଆଳୁ ଚପ୍ ବି ରେଡ଼ି ହେଇଗଲାଣି। ଆମେ ୟାକୁ ଏବେ ବାହାର କରିନେବା। ଆଉ ସେମ୍ ପ୍ରୋସେସ୍ରେ ରଖିଥିବା ବାକି ଯାକକୁ ବି ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆମର ଗରମା ଗରମ ଆଳୁ ଚପ୍ ରେଡ଼ି। ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଆପଣଙ୍କ ଅନୁଭୂତି ମୋ ସହ ସେୟାର କରନ୍ତୁ ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆଉ ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।